ଦେଖନ୍ତୁ, ସବୁ ପ୍ରସ୍ତୁତି ଅଛି, ବାକି ସବୁ ଭଗବାନଙ୍କ ଉପରେ ଅଛି ଆଗାମୀ ଦିନରେ କ'ଣ ହେବ। ଯେଉଁ ରଥ ସମନ୍ୱୟ ମିଟିଂ ଡକାଯାଇଥିଲା, ଏଥିରେ ମୁଖ୍ୟତଃ ଜିଲ୍ଲାର ସମସ୍ତ ବିଭାଗ ଯେଉଁମାନେ ରଥରେ ସମ୍ପୃକ୍ତ ରହିବେ, ମ୍ୟୁନିସିପାଲିଟିଠୁ ଧରିକିରି ପୋଲିସ ପ୍ରଶାସନଠୁ ଧରି PWD, RD, ସମସ୍ତ ଡିପାର୍ଟମେଣ୍ଟ, RTO ସହିତ ସେମାନଙ୍କ ସହିତ ଗୋଟେ ସମନ୍ୱୟ କମିଟି ହେଇଥିଲା। କିଭଳି ଯଦି କୌଣସି ପ୍ରକାର କରୋନା ଗାଇଡ଼ଲାଇନ୍ ନ ଆସେ, ଆମେ ତା ପାଇଁକା ପ୍ରିପେୟାର ରହିବୁ। ମିନିମମ୍ ନବକଳେବର ଭଳିଆ ରଥଯାତ୍ରାକୁ ଆମେ ଫେସ୍ କରିବୁ, କାହିଁକିନା ଯେହେତୁ 2 ବର୍ଷ କାଳ ବିନା ଭକ୍ତରେ ରଥଯାତ୍ରା ହେଇଛି, ଏ ବର୍ଷ ନିଶ୍ଚିତ ଆମେ 10 ଲକ୍ଷରୁ 14 ଲକ୍ଷ ଭିତରେ ଭକ୍ତଙ୍କୁ ଆଶା ରଖୁଛୁ ଯେ ଭକ୍ତର ସମାଗମ ହେବ। ତା ପାଇଁ କେଉଁଭଳି ଭାବେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ସେମାନଙ୍କର କର୍ତ୍ତବ୍ୟ, ତ ତାଙ୍କର ଫ୍ୟାସିଲିଟେଟ୍, ଯେଉଁମାନେ ବାହାରୁ ଆସିବେ ରହିବା, ପାଣି ସପ୍ଲାଇ, ୱାଟର ସପ୍ଲାଇଠୁ ଇଲେକ୍ଟ୍ରିକ୍ ସପ୍ଲାଇ, ପ୍ରତ୍ୟେକ ବିଷୟ ଉପରେ ଯେଭଳି ରଥ ସମନ୍ୱୟ କମିଟି, ଏଇଟା ଜିଲ୍ଲାସ୍ତରୀୟ ଯେଉଁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ହେଲା, ୱିଥ୍ ମ୍ୟାନେଜିଂ କମିଟି ମେମ୍ବରମାନେ ମନ୍ଦିରରେ ରହିକିରି ନୀତିକାନ୍ତି ସହିତ ରଥର ବିଭିନ୍ନ ପର୍ଯ୍ୟାୟ ଉପରେ ଆମେ ଆଲୋଚନା କଲୁ ଯେ କେମିତି ଆମେ ଆଗାମୀ RDC meeting ପାଇଁ, ଆଗାମୀ ଦିନରେ ଯଦି ରଥର ସବୁ ମିଟିଂ ହୁଏ, ଯଦି ଦିଅଁ କରନ୍ତି, ଭଗବାନ କରନ୍ତି, କରୋନାର କୌଣସି ଭୟାବହତା ନ ରହେ ୟା କରୋନାର କିଛି ପ୍ରାଦୁର୍ଭାବ ନ ରହେ, ତାହେଲେ ନିଶ୍ଚିତ ଆମେ ଏ ବର୍ଷ ରଥଯାତ୍ରାକୁ ଗୋଟେ ହ୍ୟୁଜ୍ ରଥଯାତ୍ରାରେ ପରିଣତ କରିବୁ। ଏବଂ ଆମେ ୟୁନେସ୍କୋ ପାଇଁ, ମାନ୍ୟବର କଲେକ୍ଟର ଆମର କହିଲେ ଯେ ୟୁନେସ୍କୋ ପାଇଁ ସେମାନେ ଚିଠି କରିଛନ୍ତି, ୟୁନେସ୍କୋ ହେରିଟେଜ୍ ଯେଉଁ ରଥଯାତ୍ରାଟାକୁ ଇଭେଣ୍ଟ।
ନାଇଁ, ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଇଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି, ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ।